ପ୍ରଥମେ ଲିଡ୍ସ ଟେଷ୍ଟ ଜିତିଲା ଇଂଲଣ୍ଡ। ଏହା ଉପରେ ପାଲଟା ଜବାବ ଦେଇ ଏଜବାଷ୍ଟନ ଟେଷ୍ଟକୁ ଜିତି ସିରିଜ 1-1ରେ ବରାବର କରିଛି ଟିମ୍ ଇଣ୍ଡିଆ। ଫଳରେ ରୋମାଞ୍ଚକର ମୋଡ଼ରେ ପହଞ୍ଚି ଯାଇଛି ତେନ୍ଦୁଲକର ଆଣ୍ଡରସନ ଟ୍ରଫି। କ୍ରିକେଟର ମକ୍କା ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ ସିରିଜର ତୃତୀୟ ମ୍ୟାଚ୍। ଏହି ମୁକାବିଲା ଉପରେ ଏବେ ସଭିଙ୍କ ନଜର। ବିଶେଷ କରି ଆକର୍ଷଣର କେନ୍ଦ୍ରବିନ୍ଦୁରେ ରହିବେ ଅଧିନାୟକ ଶୁଭମନ ଗିଲ୍। ଗତ ମ୍ୟାଚ୍ରେ ପ୍ରଥମ ଇନିଂସରେ ଦୁଇ ଶତକ ଏବଂ ଦ୍ୱିତୀୟ ଇନିଂସରେ ଶତକ ମାରିଥିଲେ ପ୍ରିନ୍ସ ଗିଲ୍। ଆଉ ଅନେକ ରେକର୍ଡ କରିଥିଲେ ଧ୍ୱଂସ। ଏବେ ଲର୍ଡସ ଟେଷ୍ଟରେ ବି କୀର୍ତ୍ତିମାନ ସ୍ଥାପନ କରିପାରନ୍ତି ଗିଲ୍। ଗିଲ୍ଙ୍କ ପ୍ରଦର୍ଶନ ଉପରେ ନଜର ପକାଇଲେ, ଏହି ଡାହାଣ ହାତୀ ବ୍ୟାଟର ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ କରିଥିଲେ 147 ରନ୍। ଦ୍ୱିତୀୟ ଇନିଂସରେ 8 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଦ୍ୱିତୀୟ ଟେଷ୍ଟରେ ଗର୍ଜି ଉଠିଥିଲା ଗିଲ୍ଙ୍କ ବ୍ୟାଟ୍। ପ୍ରଥମ ଇନିଂସରେ ଖେଳିଥିଲେ 269 ରନ୍ର ଐତିହାସିକ ଇନିଂସ। ପୁଣି ଦ୍ୱିତୀୟ ଇନିଂସରେ ବି ତାଙ୍କ ବ୍ୟାଟ୍ରୁ ବାହାରିଥିଲା 161 ରନ୍ର ବିସ୍ଫୋରକ ଇନିଂସ। ଏହିପରି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ 585 ରନ୍ କରିସାରିଛନ୍ତି ଭାରତୀୟ ଅଧିନାୟକ। ଏବେ ଗିଲ୍ଙ୍କ ପାଖରେ ତିନୋଟି ମ୍ୟାଚ୍ ଅର୍ଥାତ୍ ଛଅଟି ଇନିଂସ ରହିଛି। ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବାର ରେକର୍ଡ ରହିଛି ଅଷ୍ଟ୍ରେଲିଆର ପୂର୍ବତନ ମହାନ ଖେଳାଳି ଡନ୍ ବ୍ରାଡମ୍ୟାନଙ୍କ ନାଁରେ। 1930ରେ ବ୍ରାଡମ୍ୟାନ୍ ଇଂଲଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ର ଆସେସ୍ ସିରିଜରେ ସାତଟି ଇନିଂସରୁ କରିଥିଲେ 974 ରନ୍। ଏଥିରେ ଗୋଟିଏ ତ୍ରିଶତକ ବି ଥିଲା ସାମିଲ। ଦ୍ୱିତୀୟରେ ରହିଛି ଇଂଲଣ୍ଡର ୱାଲି ହାମଣ୍ଡଙ୍କ ନାଁ। ଏହି ଖେଳାଳି ପାଞ୍ଚଟି ମ୍ୟାଚ୍ର ନଅଟି ଇନିଂସରୁ କରିଛନ୍ତି 905 ରନ୍। ଏହାପରେ ମାର୍କ ଟେଲର 1989ରେ ଗୋଟିଏ ସିରିଜରେ କରିଥିଲେ 839 ରନ୍। ଏହି ତାଲିକାରେ ରହିଛି ତିନି ଭାରତୀୟ ଖେଳାଳିଙ୍କ ନାଁ। ସୁନୀଲ ଗାଭାସ୍କର 1970-71ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚାରିଟି ଟେଷ୍ଟର ଆଠଟି ଇନିଂସରୁ କରିଥିଲେ 774 ରନ୍। 1978-79ରେ ପୁଣି ଗାଭାସ୍କର ଗୋଟିଏ ସିରିଜରେ କରିଥିଲେ 732 ରନ୍। ଏହାପରେ ରହିଛି ଯୁବ ଉଦୀୟମାନ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ନାଁ। ଏହି ବାମହାତୀ ବ୍ୟାଟର 2023ରେ ଚାରିଟି ଟେଷ୍ଟର ଆଠଟି ଇନିଂସରେ କରିଛନ୍ତି 712 ରନ୍। 2014-15ରେ ବିରାଟ କୋହଲି ଚାରିଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ କରିଛନ୍ତି 692 ରନ୍। ଏବେ ଅବଶିଷ୍ଟ ତିନିଟି ମ୍ୟାଚ୍ର ଛଅଟି ଇନିଂସରେ ଗାଭାସ୍କର, ମାର୍କ ଟେଲର ସମେତ ଅନେକ ମହାନ କ୍ରିକେଟରଙ୍କ ରେକର୍ଡ ଧ୍ୱଂସ କରିପାରନ୍ତି ଗିଲ୍। ଏହା ସହିତ ସିରିଜରେ ସର୍ବାଧିକ ରନ୍ କରିବାରେ ଭାରତୀୟଙ୍କ ତାଲିକାରେ ସବୁଠୁ ଆଗରେ ରହିପାରନ୍ତି। ବର୍ତ୍ତମାନ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ରନ୍ କରିବାର ବ୍ୟାଟର ହୋଇସାରିଛନ୍ତି ଗିଲ୍। ଏଜବାଷ୍ଟନ ଟେଷ୍ଟରେ ମୋଟ 430 ରନ୍ କରିଛନ୍ତି ଏହି ଯୁବ ଅଧିନାୟକ। ଏହା ସହିତ ସୁନୀଲ ଗାଭାସ୍କରଙ୍କ ଭାଙ୍ଗିଛନ୍ତି 54 ବର୍ଷର ପୁରୁଣା ରେକର୍ଡ। ଏବେ ଦେଖିବାକୁ ବାକି ରହିଲା, ସିରିଜର ଅବଶିଷ୍ଟ ତିନି ମ୍ୟାଚ୍ରେ କେଉଁ ସବୁ ରେକର୍ଡ କରୁଛନ୍ତି ଭାରତୀୟ ଅଧିନାୟକ। Bureau report, Pramey news 7 digital.